ମୋର ଫିଲ୍ମ ରିଲିଜ୍ ହେଇଥିଲା ରାମ ଏଇ 20 ତାରିଖ, ଅକ୍ଟୋବର 20 ତାରିଖ। ଯେତେବେଳେ ଅଲ୍ ଓଡ଼ିଶା ରିଲିଜ୍ ହେଲା, ଆମର ପ୍ରିମିୟର କଟକରେ ହେଲା, ହ୍ୟୁଜ୍ ରେସ୍ପନ୍ସ ହେଇଥିଲା। ସେଇଦିନ ସମ୍ବଲପୁରରେ ଗୋଟେ ଭିଡ଼ିଓ ଜାରି ହେଇଥିଲା, ଯେଉଁଥିରେ କି ଗୋଟେ ଭାରି ଦୁଃଖର ସହ ମୋତେ କହିବାକୁ ପଡ଼ୁଛି ଯେ ଜିତୁ ମଙ୍ଗରାଜ ବୋଲି ଜଣେ ଆକ୍ଟର ଅଛନ୍ତି, ଆମ ଫିଲ୍ମରେ ଆକ୍ଟିଂ କରୁଛନ୍ତି, ତାଙ୍କ ଏଗେନଷ୍ଟରେ ଗୋଟେ ଭିଡ଼ିଓ ଜାରି ହେଲା ଯେ ରାମ ଫିଲ୍ମରେ ଯେହେତୁ ଜିତୁ ମଙ୍ଗରାଜ ଆକ୍ଟିଂ କରୁଛନ୍ତି, ତେଣୁ ରାମ ଫିଲ୍ମଟିକୁ ସମ୍ବଲପୁରରେ ବୟକଟ୍ କରାଯାଉଛି, ବୟକଟ୍ ଜିତୁ ମଙ୍ଗରାଜ ବୋଲି ଗୋଟେ ଭିଡ଼ିଓ ଜାରି ହେଲା, ଯେଉଁଥିରେ କି କୁହାଗଲା ଯେ ଯେହେତୁ ଜିତୁ ମଙ୍ଗରାଜ ମନୋଜ ମିଶ୍ରଙ୍କ ଏଗେନଷ୍ଟରେ କିଛି କହିଥିଲେ ମିଡ଼ିଆରେ ଏବଂ ସେଇ କଥାକୁ ସେମାନେ ପ୍ରତିବାଦ କରିକି ଚ୍ୟାଲେଞ୍ଜ ଦେଲେ ସମସ୍ତ ପ୍ରଡ୍ୟୁସରମାନଙ୍କୁ ଯେ ଯେଉଁମାନେ ବି ଆଗାମୀ ଦିନରେ ଜିତୁ ମଙ୍ଗରାଜକୁ ନେବେ, ତାଙ୍କ ଫିଲ୍ମ ସମ୍ବଲପୁରରେ କି ପଶ୍ଚିମ ଓଡ଼ିଶାରେ କୌଣସି ହଲ୍ରେ ପଡ଼ିପାରିବ ନାହିଁ। ସେ ଭିଡ଼ିଓଟି ମୁଁ 2 ଦିନ ପରେ ପାଇଲି। ଯେତେବେଳେ ଭିଡ଼ିଓଟି ପାଇଲି, ମୁଁ ମୋ ଡିଷ୍ଟ୍ରିବ୍ୟୁଟରକୁ ସାଙ୍ଗେ ସାଙ୍ଗେ ଫୋନ୍ କଲି, ଏନକ୍ୱାରି କଲି ଯେ ଏଇଟା କ'ଣ ସତ ନା ମୋତେ ଫେକ୍ ଲାଗିଲା, ହୁଏତ ମିଛରେ କିଏ କରିଥାଇପାରେ। ଯେତେବେଳେ ପଚାରିଲି, ସେ କହିଲେ ନାହିଁ। ସେ କନଫର୍ମ କଲେ ଯେ କିଛି ଲୋକ ଯାଇଥିଲେ, 15-20 ଲୋକ, ଯେଉଁମାନେ କି ହଲ୍ ଭିତରେ ପଶିକି ଷ୍ଟ୍ରାଇକ୍ କରିବୁ ବୋଲି କହିଲେ ଏବଂ ସେ ଭିଡ଼ିଓରେ ବି ଅଛି, ଆମେ ଏଠି ଷ୍ଟ୍ରାଇକ୍ କରିବୁ, ଏଇଠି ଭିତରେ ବସି ଧାରଣା ଦେବୁ, ଷ୍ଟ୍ରାଇକ୍ କରିବୁ ବୋଲି କହିଲେ। ତାକୁ ହଲ୍ରୁ କୁହାଗଲା ଯେ ତମେ ବାହାରେ ବସି ଷ୍ଟ୍ରାଇକ୍ କର। ତାପରେ ସେ ବାହାରେ ବସି ଷ୍ଟ୍ରାଇକ୍ କଲେ, ଯାହା କଲେ, ସେ ଭିଡ଼ିଓଟା ଭାଇରାଲ ହେଇଗଲା ଚାରିଆଡ଼େ। ସେ 3 ଦିନ ପରେ ବୁଲି ବୁଲି କଟକ ପହଞ୍ଚିଗଲା ମଧ୍ୟ ଯେ ବୟକଟ୍ ଜିତୁ ମଙ୍ଗରାଜ। ତାପରେ ସେଠି ଗୋଟେ ଲୋକାଲ ନ୍ୟୁଜ୍ରେ ବି ଗୋଟେ ନ୍ୟୁଜ୍ ହେଇଗଲା ଯେ ଏଇଭଳିଆ ଗୋଟେ ହେଇଛି, ଆମେ ଏ ଫିଲ୍ମଟାକୁ ବୟକଟ୍ କରିବା ଯେହେତୁ ଜିତୁ ମଙ୍ଗରାଜ ଆକ୍ଟିଂ କରୁଛନ୍ତି। ସେଇଟା ଯେତେବେଳେ ମୋତେ କଷ୍ଟ ଦେଲା, ମୁଁ ଫାଇନାଲି ମୋ ପ୍ରଡ୍ୟୁସର ଭାଇମାନଙ୍କ ପାଖକୁ ଆସିଲି। ଆଜି ତାଙ୍କୁ ଆସିକି ମୁଁ ଦୁଃଖ ଜଣେଇଲି ଏବଂ ସେମାନେ ମିଳିତ ଭାବରେ ତାଙ୍କର ଗୋଟେ ନିଷ୍ପତ୍ତି ନେଇଛନ୍ତି। ସେଇଟା ଆଜ୍ଞା ମୁଁ କହିପାରିବିନି, କିନ୍ତୁ ସେ ଭିଡ଼ିଓରେ ଶୁଣାଯାଉଛି ଯେ ସେମାନେ ସପୋର୍ଟର ଅଫ୍ ମନୋଜ ମିଶ୍ର। ସେଇଟା ସେମାନେ ଭିଡ଼ିଓରେ ପରିଷ୍କାର ଭାବରେ କହୁଛନ୍ତି, ଆମେ ମନୋଜ ମିଶ୍ରଙ୍କୁ ସପୋର୍ଟ କରୁଛୁ, ଜିତୁ ମଙ୍ଗରାଜକୁ ବିରୋଧ କରୁଛୁ, ତେଣୁ ଜିତୁ ମଙ୍ଗରାଜ ଯେହେତୁ ଏ ଫିଲ୍ମରେ ଆକ୍ଟିଂ କରୁଛନ୍ତି, ଆମେ ଏ ଫିଲ୍ମଟିକୁ ମଧ୍ୟ ବୟକଟ୍ କରୁଛୁ। ଦେଖନ୍ତୁ, ଦୁଇ ଜଣଙ୍କର ବ୍ୟକ୍ତିଗତ ଘଟଣା, ୟା ଦେହରେ ମୋର କିଛି ଲେନଦେନ ନାହିଁ। ମୁଁ ପର୍ସନାଲି ମନୋଜ ଭାଇ ସାଙ୍ଗରେ ବହୁତ ଦିନ କଥା ହେଇନି, ତାଙ୍କ ସାଙ୍ଗରେ କୌଣସି ଟଚ୍ରେ ନାହିଁ। ମୁଁ ଭିଡ଼ିଓରେ ଦେଖୁଛି ସୋସିଆଲ ମିଡ଼ିଆରେ, ଇଏ ତା ବିରୁଦ୍ଧରେ କହୁଛନ୍ତି, ସେ ତା ବିରୁଦ୍ଧରେ କହୁଛନ୍ତି। କିନ୍ତୁ ଫିଲ୍ମ ଯେତେବେଳେ ଗୋଟେ ହେଉଛି, ଏଇଟା କେବଳ ଜିତୁ ମଙ୍ଗରାଜର ଫିଲ୍ମ ନୁହେଁ, ଏଇଟା ରତ୍ନା ଫିଲ୍ମସର ଫିଲ୍ମ, ଏଇଟା ଅରିନ୍ଦମ ଆଜ୍ ଏନ୍ ଆକ୍ଟର ତାର ଫିଲ୍ମ, ଏଇଟା ଅଶୋକ ପତି ଆଜ୍ ଏ ଡିରେକ୍ଟର ତାଙ୍କର ଫିଲ୍ମ, ଅନ୍ୟାନ୍ୟ ଆର୍ଟିଷ୍ଟ ତାଙ୍କର ଫିଲ୍ମ, ସମସ୍ତଙ୍କ ପରିଶ୍ରମ ରହିଛି। ଆଉ ଏଇ ଫିଲ୍ମଟା ଓଡ଼ିଶାବାସୀଙ୍କ ପାଇଁ ହେଇଥିଲା, କୌଣସି ପର୍ଟିକୁଲାର ଅଞ୍ଚଳ ପାଇଁ ହେଇନଥିଲା। ତେଣୁ ସେଇ ଅଞ୍ଚଳର ଲୋକ ବି ବଞ୍ଚିତ ରହିଗଲେ ଫିଲ୍ମ ଦେଖିବାକୁ ଏବଂ ଆମର ଯେଉଁ ପରିଶ୍ରମ ବି ବୃଥା ହେଲା, ମନିଟାରୀ ଲସେସ୍, ଫାଇନାନ୍ସିଆଲ ଲସେସ୍, ତାପରେ ଗୋଟେ ସମ୍ମାନ ହାନି ଭଳିଆ ହେଲା। ମୋର ୟା ଦେହରେ କିଛି ରୋଲ୍ ନାହିଁ କି ଆମ ଫିଲ୍ମର କିଛି ୟା ଦେହରେ ଘଟଣା। ଦୁଇ ଜଣ ତାଙ୍କ ତମେ ତମର ବାଡ଼ିଆ ବାଡ଼ି ହେଉଛ, ଝଗଡ଼ା ହେଉଛ, ଫିଲ୍ମ କ'ଣ କଲା? ତାଙ୍କ
ସମ୍ବଲପୁର ଏବେ ବନ୍ଦ ଅଛି, ଏବେ ବି ବନ୍ଦ ଅଛି।
ଆଜ୍ଞା, ଏପର୍ଯ୍ୟନ୍ତ ଗୋଟେ ଟିକେଟ୍ ବି ବିକ୍ରି ହେଇନି, ବନ୍ଦ ଅଛି। ଦେଖନ୍ତୁ, ସେଟା ଜଣେ ବ୍ୟକ୍ତିବିଶେଷ କରେଇଥାନ୍ତୁ କି ତାଙ୍କ ସପୋର୍ଟର ମାନେ କରେଇଥାନ୍ତୁ, ଅଜଣା ଅଛି ବୋଲି ଏଇଟା ତ ମୁଁ କେବେ ବିଶ୍ୱାସ କରିବିନି। ଯେତେବେଳେ ଭିଡ଼ିଓଟା ମୁଁ ଦେଖିପାରୁଛି, ମାନେ ନିଶ୍ଚୟ ସିଏ ବି ଦେଖିଥିବେ। ତେଣୁ ତାପରେ କିଛି ରିଆକ୍ସନ୍ ବି ନାହିଁ କି ମୋତେ ଗୋଟେ ଫୋନ୍ ବି ନାହିଁ। ଯଦି ମୋର ସମ୍ପୃକ୍ତି ନାହିଁ, ତାହେଲେ ତ ଆଟଲିଷ୍ଟ ମୋ ଭିଡ଼ିଓଟା ଦେଖିଲା ପରେ କଲ୍ଟେ କରିବି, ଆରେ ଭାଇରେ, ମୋ ନାଁରେ ଗୋଟେ ଭିଡ଼ିଓ ବାହାରିଛି, ଏଇଟା ମୁଁ କିନ୍ତୁ ନାହିଁ ତା ପଛରେ, ଏଇଟା ମୋର କିଛି ହାତ ନାହିଁ। ବଟ୍ କିଛି ଯେତେବେଳେ ହେଲାନି, ମୁଁ ଆସିକି ଆଜି କହିଲି ସମସ୍ତଙ୍କୁ, ସମସ୍ତେ ଯାହା ଡିସାଇଡ଼୍ ନେଲେ।